ସୀମାନ୍ତ ଛତିଶଗଡରେ ପୁଣି ପୁଲିସକୁ ମିଳିଛି ବଡ଼ ସଫଳତା। ଏନକାଉଣ୍ଟରରେ ଜଣେ 3 ଲକ୍ଷ ପୁରସ୍କାର ଘୋଷିତ ନକ୍ସଲର ମୃତ୍ୟୁ ହୋଇଛି। ବିଜାପୁର ଜିଲ୍ଲାର ଥାନା ବେଦରେ ଅନ୍ତର୍ଗତ କେରପେ ଏବଂ ତୋଡ଼ସମପାରା ଜଙ୍ଗଲରେ ମାଓବାଦୀ କ୍ୟାମ୍ପ କରି ରହିଥିବା ପୋଲିସକୁ ସୂଚନା ମିଳିଥିଲା। ତେବେ ଜିଲ୍ଲା ପୋଲିସ ସହ ସିଆରପିଏଫ୍ ଯବାନ ଏହି ଜଙ୍ଗଲରେ ପଶିଥିଲେ। ଆଜି ସକାଳ ଭୋର ସମୟରେ ନକ୍ସଲ ଯବାନଙ୍କୁ ଦେଖି ଅତର୍କିତ ଗୁଳି ଚଳାଇଥିଲେ। ଯବାନ ମଧ୍ୟ ପାଲଟା ଜବାବ ଦେଇଥିଲେ। ପରେ ନକ୍ସଲ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ବେଳେ ଜଣେ ନକ୍ସଲର ମୃତଦେହକୁ ଉଦ୍ଧାର କରିଥିଲେ ଯବାନ। ଏଥିସହ ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ, ଏହା ସହିତ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା। ତେବେ ମୃତ ନକ୍ସଲ ଜଣକ ହେଲେ ମିଲିସିଆ ପ୍ଲାଟୁନ କମାଣ୍ଡର ଚେଲା ବାଚମ। ଏହି ନକ୍ସଲ ନାଁରେ ସରକାରୀ 3 ଲକ୍ଷ ଟଙ୍କାର ପୁରସ୍କାର ରଖିଥିଲେ। ତେବେ ବିଜାପୁର ଜିଲ୍ଲାରେ ଗତ 112 ଦିନ ମଧ୍ୟରେ 87 ଜଣ ନକ୍ସଲଙ୍କ ମୃତ୍ୟୁ ହେଲାଣି। ସେହିପରି 213 ଜଣ ମାଓବାଦୀଙ୍କୁ ଗିରଫ କରାଯିବା ସହ 179 ଜଣ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିସାରିଲେଣି। 2026 ମାର୍ଚ୍ଚ ସୁଦ୍ଧା ରହିଥିବା ଟାର୍ଗେଟ ପୋଲିସ ହାସଲ କରିନେବ ବୋଲି କୁହାଯାଇଛି। Bureau report, ଫୋକସ ପ୍ଲସ।